Hi friends, welcome back to a new video. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ସକାଳେ ଉଠିକି ଅଲରେଡ଼ି ନିତ୍ୟକର୍ମ ସରିସାରିଲାଣି। ଟିଫିନ୍ ବନେଇଦେବା, ତାପରେ ଖାଇ ଖୁଆଇକି ନେକ୍ସଟ ଯିବା। ଆଉ ଆଜି ଦିନମାନ ସାରା ବହୁତ ସାରା କାମ ଅଛି, କାହିଁକିନା ମୁଁ ବି କଥା ହେବାକୁ ମୋ ପାଖରେ ଜମା ସମୟ ନାହିଁ। ବାକି ଯାହା ହେବ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ଯିବା, ପ୍ରଥମେ ଟିଫିନ୍ ବନେଇଦେବା। ଦେଖନ୍ତୁ, ଆମର ଉପମା ରେଡ଼ି। ଏବେ ଚାଲନ୍ତୁ ଯିବା, ଗରମ ଗରମ ଖାଇବା। ଇଏ ଆମର ବଢ଼ା ହେଇଗଲା। ନିଅରେ ଆଣୁ ଆଣୁ ଦେଖନ୍ତୁ, ଟମାଟୋ ସସ୍ ଦେଇଦେଲି। ସିଏ ଉପମାରେ ଖାଇବେ ଟମାଟୋ ସସ୍ ଦେଇକି, ମାନେ ଏତେ ପ୍ୟାରା ହସ। ହାଇ କରିଦିଅ। ସକାଳୁ ସକାଳୁ ଟିଫିନ୍, ଡ୍ୟୁଟିରୁ ଆସିଗଲେ, ନାଇଟ୍ ସିଫ୍ଟ ଥିଲା। ତାପରେ ଖାଇବେ, ଟିକେ ରେଷ୍ଟ ନେବେ। ଆଉ ଆଚ୍ଛା ମାମା, ମାମା ସେ ବା ଖାଇବ ବୋଲି ଏଠି ୱେଟ୍ କରିକି ଅଛି। ହୁଁ।
ସେ କୋଳି ମଞ୍ଜି ପକା।
କି ମଞ୍ଜି? ଡାଳିମ୍ବ ମଞ୍ଜି।
ଡାଳିମ୍ବ ପକା, ପକା, ପକା ଦେବି ତାପରେ ପକା ତାପରେ।
ତମେ ହାତ ଦେଖେଇ ଦଉନା, ସେ ଖୋଲିଦବ।
ଦେ ତାହେଲେ।
ମାମା, ଦେଇଦିଅ, ଖୋଲିଦିଅ, ଖାଇବ ଯଦି ଉପମା।
ଦେ ମଞ୍ଜି ଦେ, ଡାଳିମ୍ବ ମଞ୍ଜିଟା ଦେ ରେ।
ତାକୁ ଦଉନା, ତାକୁ ଦିଅ, ସେ ସେଇଥିରେ ଖାଇବନି, ମଞ୍ଜିଟାକୁ ବାହାର କରିଦବ।
ଢୋକିଦବ ତା ସାଙ୍ଗେ।
ନା ନା, ଢୋକିବନି, ତମେ ଜାଣିନ ତାକୁ।
ନା କର, ନା କର, ଦେ ମଞ୍ଜିଟା ଦେ। ମଞ୍ଜି ବା ତିନିଟା ଚାରିଟା ରଖିଛି।
ହେ ବାବା, ମତେ ନୁହଁ, ବାବାଙ୍କୁ ଦିଅ।
ଦେ। ଥାଉ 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 ଥାଉ, ସରିଲା ସବୁ। ଆ କର ତ।
ଗୁଡ୍ ଗାର୍ଲଟା ଆମର ପିକୁଟା ନା। ଏବେ ମୁଁ ଖାଇବି, ମୋର ଦେଖିବେ, ଏଇଟା ମୋର, ମୁଁ ଖାଇବି। ଛୋଟ ପିଲାଟା ନା, ସେଥିଲାଗି ମୋର ଅଳ୍ପ। ସକାଳର ନାସ୍ତା।
ନେ। ନା।
ଦିଅ ନା, ଖାଇପାରିବନି।
ତୁ କଣ ଏମିତି ପକେଇବୁ କି?
ତମେ ଖାଅ, ତାକୁ ଅନୁଅ ନା, ଦେଖିବ। ତାକୁ ଟିକେ ଦିଅ, ତାକୁ ଟିକେ ଦିଅ।
ନେ।
ମାନେ ଆଜି ଆମର ଫାଇନାଲି ଏସି ଲଗା ହେଉଛି। ଯୋଉ ଗରମ ହେଉଛି, କେତେ ଦିନ ହେଲା ୱେଟ୍ କରୁଛୁ। ଏଇଟା କେତେ ଗନ୍ଧିଆ ହେଇଛି, ପୋଛିଲନି କିରେ? ପୋଛି ଦିଅ ଟିକେ, ଗୋଟେ କ୍ଲିନ୍ କରିଦିଅ। ସେପଟେ ଡ୍ରିଲ୍ କରାଯାଉଛି, ତାପରେ ମେସିନ୍ ଲଗା ହେବ। ଆଉ ଆମର ଏଠି ଦେଖୁଛନ୍ତି କେମିତି କ'ଣ ଲଗା ହେଉଛି, କାଉଣ୍ଟ କରୁଛନ୍ତି। ନିରେ ଝିଅକୁ ହଁ ଯାଉଛି ବା।
ସେ ପୁଣି ଏଇନା ଡ୍ରିଲ୍ କରିବ, କାନ୍ଦିବ।
ସେ କହିବ ଭେଁ ଅନି ସବୁ ଦେଖିବ, ଷ୍ଟଡି କରିବ କେମିତି କ'ଣ କାମ ହେଉଛି। ଏ ଦେଖ କେମିତି ଅନଉଛି, ତମେ ଯେମିତି ଅନଉଛ ସିଏ ବି ସେମିତି ଅନଉଛି। ତାପରେ କହ ଭେଁ। ସାଉଣ୍ଡକୁ ସେ ଜମା ଭଲ ପାଉନି ନା ମାମା? କହିବ ମେ। ସାଙ୍ଗମାନେ, ଏଇ ଦେଖନ୍ତୁ, ଆମ ପିକୁ ଏଇଟା ଗାଧେଇକି ପଳେଇ ଆସିଲେ, ସେଥିପାଇଁ ପୁରା ଖୁସି ଅଛନ୍ତି, ପୁରା ଖୁସି ଅଛନ୍ତି। ଏବେ ସେ ଡ୍ରେସ୍ ପିନ୍ଧିବେ। ମାନେ ଇଏ ଦେଖନ୍ତୁ, ଆମ ପିକୁ ଏଟା ଏଠି ସଜ ହେଇ ପଡ଼ିଲେ। ଗାଧୁଆ ସରିଲା, ମେକଅପ୍ ସରିଲା, ହଁ, ଏବେ ଖାଇବେ।
ଏବେ ସିଝା ଖାଇବେ ନା ମାମା? ଏବେ ଆମ ମାମା ସିଝା ଖାଇବେ। ନିଅ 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 ନିଅ। ଗୁଡ୍ ପିକୁ ଆମର, ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ। ନିଅ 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 ନିଅ। ଆଙ୍କ ଦିଅ, ଆଙ୍କ ଦିଅ, ଆ ଆ। ଗୁଡ୍ ଗାର୍ଲ ନା? ହଁ। ଖାଇଦିଅ, ତାପରେ ଏସି ଆମର ଲଗା ହେଇଯାଇଥିବ, ଫିଟିଂ ସରିଯିବ, ତାପରେ ତମେ ଯାଇକି ସେଇଠି ଶୋଇପଡ଼ିବ ସୁନା ଝିଅ ହେଇକିଆ। ହଁ, ଗୁଡ୍ ଗାର୍ଲ।
ସାଙ୍ଗମାନେ, ଫାଇନାଲି ଆମର ଏସି ଫିଟିଂ ହେଇଗଲା। କିନ୍ତୁ ଏସି ଫିଟିଂ ହେଲା ପରର ଅବସ୍ଥା ଦେଖନ୍ତୁ ଘରଦ୍ୱାର। ମୁଁ ଆଜି ପୋଛାପୋଛି କରିଥିଲି ଏସବୁ। ଏଠି ବେଡ଼ସିଟ୍ ଆଜି ପକେଇଥିଲି ଚେଞ୍ଜ କରିକି। ଇଏ ସବୁ କ'ଣ ହେଇଛି ଦେଖନ୍ତୁ। ଆଉ ଏଠି ପିକୁ ଏଇଟା ବସିକି ସେ ସବୁ ଯାହା ସବୁ ତାର ମାର ସବୁ ଖଣ୍ଡିଆ ମଣ୍ଡିଆ କରିକି ପକେଇଥିଲି, ଇଏ ତାର ଆସିକି ଏଇଟା ଚୋବେଇଲାଣି। ଉତ୍ତରି ମା, ଇଏ କ'ଣ? ଛି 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 ଲୋ, ଛାଡ଼ିବନି ପା। ଦେଖୁଛନ୍ତି କ'ଣ କଲାଣି ସେ ମୁହଁକୁ, ଭଗବାନ। ହଉ, ତୁ ଖେଳ ଖେଳ। ପ୍ରଭୁ, ଏମିତି ଛୁଆ ଏଇଆ। ଆଉ କ'ଣ, ଘରର ଅବସ୍ଥା ଏଇଆ। ଯାହା ଯେମିତି ହଉ, ଚାଲନ୍ତୁ ଟିକେ ଝାଡ଼ୁ କରିଦେବା। ଝାଡ଼ୁ କରିଦେଇକି ତାପରେ ଯିବା ରୋଷେଇ ଟିକେ କ'ଣ ହାଲକା ଫୁଲକା କଲେ ଖାଇବା।
ସାଙ୍ଗମାନେ, ଏଇ ଦେଖନ୍ତୁ, ଆମର ମାଛ ଭଜା ରେଡ଼ି ହେଇଯାଇଛି। ମାଛ ଭଜା ଦେଖିବାକୁ ଟିକେ ଭୁଲି ଯାଇଥିଲି। ଏପଟେ ସିଝା ଆଳୁ ଏଇ ତ ନଦେଲା, ସବୁ ନଷ୍ଟ କରି ସେ ଛୁଆ। ଦେଖ, ସବୁ ବାଡ଼େଇ ବୁଡ଼େଇ ଦେଲାଣି, ଭୋକ ହେଲାଣି ଏଣେ। ସିଏ ଦେଖିଲା ସେଠି ଯାଇନୁ। ଭଗବାନ, ଇଏ କି ଛୁଆ ପ୍ରଭୁ, ଛାଡ଼। ମୋତେ ପ୍ରବଳ ଭୋକ। ଏସି ବାଲା ଏଇ ଜଷ୍ଟ ଗଲା ଲଗେଇ ଲୁଗା ଦେଇକି, କିନ୍ତୁ ଏତେ ଜୋରସୋରେ ଭୋକ ଯେ ମୁଁ ଆଉ ମାନେ ରହିପାରିଲିନି। ଆଉ ଯୋଉ କାମ ଲଗେଇଦେଲେ ମୋର ତ। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ଖାଇବା ଆରାମସେ। ଖାଇବା ଆରମ୍ଭ କରିଦିଅ।
ସେ ଗୋଡ଼ ହାତ ଲଗେଇଲାଣି, ଯାଇ ଦେଖିନି। ନାଇଁ, ତୁ କଣ ଗୋଡ଼ ହାତ ଲଗେଇଲୁଣି? ତୁ ଖାଇବୁ କି? ହୁଁ।
ଗରମ ଗରମ ଭଜା। ଚାଲିଯିବ ନା।
ମାମୁନୁ।
ଏଠି ଇଏ ଖାଲି ପିକୁ ଖାଲି ଦୁଷ୍ଟ ହଉଛି, କହୁଛି ମୁଁ ଖାଇନି ମାଛ। ଗାଲେଇ ନା, ମାଛ ଖାନା।
ହଁ, ଟିକେ ସାନ ହେଇଗଲା।
ନା ନା, ଖାଇବା କେମିତି ଲାଗିଲା?
ମାଛଟା ବହୁତ ଟେଷ୍ଟ ଅଛି।
ପଖାଳ?
ପଖାଳ ତ ହାଣ୍ଡି ପଖାଳ ଆଉ।
ଆତ୍ମା ତୃପ୍ତି ହେଇଗଲା ନାଇଁ କି? କୁହନା କୁହନା, ଗରମ ଦିନକୁ ଏଇ ଯୋଉ ଗରମ ହଉଛି, ପଖାଳ ମୁଠେ ପେଟରେ ପଡ଼ିଗଲା ଆଉ କି ଆରାମ। ଖାଲି ଯିବୁ ଯାଇ ଖଟରେ ଗଡ଼ିବୁ ନା। ଆଉ ଗୋଟେ ଏଠି କ'ଣ ହଉଛି ଦେଖ। ତାର ଦିଆ ହେଲାନି ତ ଖାଇବାକୁ, ନାଇଁ କହୁଥିଲା ମାଛ ଖାଇବ ବୋଲି, ଦିଆ ହେଲାନି ମାଛ, ସେଇଥିପାଇଁ ଯାଇକି ସେଠି ଇଏ ହେଉଛି। ଦେଲିନି ତ ଏଠି ବସିକି କ'ଣ କରିମି? କୋଉ କୋଉକା ପଳେଇଲା ତେଲ ମାରିବ ଏଇଖା, କାଳେ ମିଳିଯିବ କି ଭଗବାନ। ନା, ଦରକାର ନାହିଁ, ତମେ ଯାଅ। ନା ପା ନା, ମୋ ପାଖକୁ ଆସନି। ଲାଷ୍ଟକୁ ତୋରାଣି ପିଇକି ଆତ୍ମା ତୃପ୍ତି କରାଯିବ। ସତରେ ପଖାଳ ଯୋଉ ମଜା, ଓହ, ଖରା ଦିନେ ଭଗବାନ। ଏଇଠୁ ଦେଖନ୍ତୁ, ହାଣ୍ଡି ଭାତ ନାହିଁ ହାଣ୍ଡିରେ, ତୋରାଣି ବି କଂସାରେ ସଫା। ମାନିବାକୁ ପଡ଼ିବ, କିଏ ଖାଇବା ଖାଇଲ କିଏ? ଭଲ ଖାଇଲ ସତରେ। ତମେ କ'ଣ କହୁଛ?
ଗୋଡ଼ ହାତ
ତା ତା ତ ତ ତ ତ ତ ତା ତ କେମିତି କହୁଛି ସେ? ତ ଖାଇ ପିଇକି ରେଷ୍ଟ ନେଉଥିଲୁ। ବାବୁଙ୍କୁ, ବାବୁ ତାଙ୍କର ଗଲେ, ତାଙ୍କ ଯେଉଁ ଜଣେ ଭିଣେଇ ଡାକିଥିଲେ ତାଙ୍କୁ ଭେଟ କରିବା ପାଇଁ। ସେ ରହୁଛନ୍ତି ବ୍ରାହ୍ମଣୀପାଳରେ। ତ ଡାକିଲେ କି ଫାଙ୍କା ଅଛ ନା, ଟିକେ ଆସ, କଥା ଥିଲା ବୋଲି।
ବାବୁ ଖାଇ ଖୁଆଇକି ରେଷ୍ଟ ନେଉଥିଲେ, ଉଠିକି ଗଲେ, ଯାଇଛନ୍ତି। ଠିକ୍ ଅଛି, ମୁଁ ଭାବିଲି ଟିକେ କଥା ହେଇଯାଏ ଆଉ। ଶୋଇକି ଉଠିଲି, ପିକୁ ବେଟା ଆମର ଶୋଇଛନ୍ତି, ମୁଁ ସେଥିଲାଗି କଥା ହେବି। ଆଜି ଦିନମାନ ସାରା ଦେଖିଥିବେ କେତେ ସାରା କାମ ହେଇଛି, କାହିଁକିନା ଏସି ବାଲା କେତେ ଲେଟ୍ରେ ଆସିଲା, ମାନେ ଏତେ ବାଧା ହେଇଛି ଆଜି କହିବାର ନାହିଁ। ସେ ହୁଁ ହୁଁ ହେଇକି ଉଠିଲାଣି, କଥା ହେଲେ ସେ ଉଠି ପଡ଼ିବ ଅଟୋମେଟିକାଲି। ଆଉ ଉଠିଲେ କାନ୍ଦିବନି, ଖେଳି ଖେଳି ଉଠେ। ଯାହା ଯେମିତି ହଉ, ଠିକ୍ ଅଛି। ବାବୁ ଆସନ୍ତୁ, ୱେଟ୍ କରିଛି, ଏବେ ତ ଗଲେ, ଆସିଲେ ତାପରେ କଥା ହେବା। ଆସିଗଲ? କି ଝାଳ ହେଇଛ ରେ!
ପଡ଼ିବ, ପଡ଼ିବ, ପଡ଼ିବ।
ଟାଇମ୍ ଆସିକି 8ଟା 15 ହେଇଗଲା, ପହଞ୍ଚିଲ ଏବେ? କେତେଟାରେ ବାହାରିଲ କି? ଓହୋ, 7ଟାରେ ବାହାରିଲ। ଏତେ ଟାଇମ୍ ଲାଗୁଛି? ଘଣ୍ଟେ 15 ମିନିଟ୍।
ନାଇଁ, ଘଣ୍ଟା ନାହିଁ।
ଓ, ତମେ ବାଟରେ ବୋଧେ କ'ଣ କାମ କରୁଥିଲ?
ରହିଗଲି ଆଉ।
କ'ଣ ଆଣିଛ କି? କ'ଣ ଦେଖିବା?
ପିଆଜ।
ମା, ଆଉ ଏଇ ଉପରେ, ବେଡ୍ ଉପରେ ଚିକେନ ବିରିୟାନୀ। କେମିତି କହିଲ? ଚିକେନ ବିରିୟାନୀ ଏ ବେଡ୍ ଉପରେ। ନିଅ, ନିଅ, ନିଅ।
ହଁ ଭାଇ, ରୁମରେ ପହଞ୍ଚିଗଲି।
ଉଠି ଆସ, ଲେଟ୍ କରନା, ବିରିୟାନୀ ନହେଲେ ଥଣ୍ଡା ହେଇଯିବ। Wow. Wow, biryani. ଇଏ ହେଇଗଲା ଆମର ବିରିୟାନୀ। Wow, ଏଇଟା ଦେଇଛି। ଟେଷ୍ଟ ଦେଖିବା କ'ଣ ଅଛି। Leg piece.
ପୁରସ୍ତିଆ ନାହିଁ।
ଆଣିଛ, ଫାଷ୍ଟ ଟିକେ ଟେଷ୍ଟ କରିଦିଅ।
ମାମା, କ'ଣ ଖାଇଲୁ?
ସେ ବିରିୟାନୀ ଖାଇବ ବୋଲି ଇଚ୍ଛା କରୁଛି, ଖାଲି ତାକୁ ଦିଆହବନି ବିରିୟାନୀ। ତୋତେ ବିରିୟାନୀ ଦିଆହବନି, ହେଲା? ହୁଁ, ଭାରି ଖାଉଛୁ। କ'ଣ ହଉଛି ସିଏ? ମାନେ କ'ଣ ହଉଛି?
ବାବା।
ବା ବା ଦିଅ କହୁଛି ନା ନା। ମାମା କେମିତି ଡାକୁଛୁ? କହୁଛି ବା ଦିଅ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ବାବୁ ଆଣିଥିଲେ ବିରିୟାନୀ, ଆମେ ଖାଇଦେଲୁ। ମୋର ରାତି ରୋଷେଇ ପୁରା ବନ୍ଦ। ତ ଯାହା ଯେମିତି ହଉ, ଭାବିଲି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦିଏ, ନହେଲେ ଫେର ଭୁଲିଯିବି, ଶୋଇପଡ଼ିବି, ଫେର ରହିଯିବ ବାକି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।